ନମସ୍କାର, ମୁଁ ପ୍ରେମଲତା। କବିତାର ଶୀର୍ଷକ ପାଉଣା। ଗୃହିଣୀ ସକାଳୁ ସକାଳୁ କେହି ନ ଉଠିବା ଆଗରୁ ସେ ଉଠେ ଓ ରାତିରେ ସମସ୍ତେ ଶୋଇବା ପରେ ସେ ଶୁଏ। ଗୃହିଣୀର କାର୍ଯ୍ୟର ହିସାବ ନଥାଏ କି ନାଁ ନଥାଏ, ନାଁ ଥାଏ ତାର ପାଉଣା। ତଥାପି ତା ମନରେ କେବେ ଅଭିଯୋଗ ନଥାଏ। ଦିନ ରାତି ତାର ଲାଗିଥାଏ ଘର କାମରେ। ତାର ପରିବାରର ଖୁସି ତା ପାଇଁ ସବୁକିଛି। ସ୍ନେହ, ପ୍ରେମ, ଭଲ ପାଇବା ଅଜାଡ଼ି ଦିଏ ସେ ନିସ୍ୱାର୍ଥପରତାରେ, ଖୁସିରେ, ଆଗ୍ରହ ଓ ଉତ୍ସାହରେ। ଜାଣିଛନ୍ତି ଏହି ଗୃହିଣୀକୁ? ବେଳେବେଳେ ବହୁତ କଥା ସହିବାକୁ ପଡ଼େ ତାକୁ। କେବେ ସେ ସମ୍ମାନିତ ତ କେବେ ଅପମାନିତ। କେବେ ସେ ସବୁ ପାରିବାର ହୋଇ ପ୍ରେମର, ଭଲ ପାଇବାର ମୁକୁଟ ପିନ୍ଧେ ତ କେବେ କିଛି ନ କରିପାରିବାର ହୋଇ ଘୃଣା କଟାକ୍ଷର ଶିକାର ହୁଏ। ସତରେ ସତରେ ଗୃହିଣୀର ଅନେକ ରୂପ। ତାର ସବୁବେଳେ ଚେଷ୍ଟା ତାର ପରିବାର ଭଲରେ, ଖୁସିରେ, ଶାନ୍ତିରେ ଓ ଆନନ୍ଦରେ ମିଳିମିଶି ରୁହନ୍ତୁ। ସେଥିପାଇଁ ତ ସେ କେତେ ଦିଅଁ ଦେବତାକୁ ପୂଜାର୍ଚ୍ଚନା କରେ, ଉପାସ ବ୍ରତ କରେ। ନିଜକୁ କଷ୍ଟ ଦେଇ ତାର ଆପଣାରମାନଙ୍କୁ ହସେଇବାକୁ ଚେଷ୍ଟା କରେ। ଘରକୁ ଅତିଥି ଆସିଲେ ଅତିଥି ଦେବ ଭାବି ଗୋଡ଼ ତାର ତଳେ ଲାଗେ ନାହିଁ। କେତେ କ'ଣ ରାନ୍ଧି ବଢ଼େ ସେ ଖାଇବାକୁ, ଆଗ୍ରହରେ, ଆନନ୍ଦରେ, ଭଲ ପାଇବାରେ, ଖୁସି ମନରେ କେତେ କ'ଣ ବାଢ଼ି ଦିଏ। ଗୃହିଣୀ କେବେ ଅନ୍ୟମାନଙ୍କୁ ଖୁସି କରିବାକୁ ଯାଇ ନିଜେ ବହୁତ କଷ୍ଟ ପାଏ ତ ଦୁଃଖ ପାଏ ତ ଯନ୍ତ୍ରଣା ପାଏ। ମାଡ଼, ଗାଳି, ଘୃଣା ସହିଥାଏ ସେ। ତଥାପି ସେ ପ୍ରତିବାଦ କରେନି, ସହିଯାଏ ସବୁକିଛି। କିନ୍ତୁ ଯେବେ ଯେବେ ପ୍ରତିବାଦ କରିବା ପାଇଁ ଇଚ୍ଛା କରିଛି, ପ୍ରତିବାଦ କରିଛି, ତେବେ ତା ଜୀବନରେ କଳା ବାଦଲ ଘୋଟିଯାଏ। ତାର ଜୀବନର ଗତିପଥ ବଦଳିଯାଏ, ସେ ହୋଇଯାଏ ନିଃସ୍ୱ। ତ ସେ କେବେ ସବୁ ସମ୍ପର୍କ ତୁଟେଇ ଚାଲିଯାଏ ଦୂରକୁ, ବହୁ ଦୂରକୁ, ଅଫେରା ରାଇଜକୁ। କିନ୍ତୁ ସବୁ ପରେ ବି ଗୃହିଣୀର ମନକୁ ଆମ୍ଭେମାନେ ବୁଝିପାରିଲେ, ଭଲ ପାଇଲେ, ତାକୁ ଖୁସି କରିବାକୁ ଚାହିଁଲେ, ଆମ ପରିବାର ଖୁସି, ଆମ ଘର ହସିଲେ ଆମ ଦୁନିଆ ହସିବ, ଆମ ଦେଶ ହସିବ। ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ବହୁତ ବହୁତ ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।